ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେଇଯିବି? ତାଙ୍କର ପାର୍ଟିରେ ସେମାନେ କ'ଣ କରିବେ କ'ଣ ନାହିଁ, ସେଟା ତାଙ୍କର ଉପରେ ନିର୍ଭର କରୁଛି। ସେମାନେ ଯାହା କରୁଛନ୍ତି ତାଙ୍କ ଦଳ ନିଷ୍ପତ୍ତି ଉପରେ କରିବେ। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି।
ସାର୍, ଏ ସ୍ଥିତି ଭିତରେ ବିଜେଡି ଭବିଷ୍ୟତ ଆପଣ କଣ ଦେଖୁଛନ୍ତି ରାଜ୍ୟରେ?
ବିଜେଡିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହ୍ୱିସିଲ୍ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ଆଉ ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହ୍ୱିସିଲ୍ ଫୁଙ୍କିଲେ ବିଜେଡି ଭାଙ୍ଗିଲା। ଏଇଟା କେତେ ଥର ଆଉ କହିବା? Same same.
ବିଜେଡି ନେତା ବିଜେପି ସମ୍ପର୍କରେ ଅଛନ୍ତି? ବିଜେଡି ନେତା ବିଜେପି ସମ୍ପର୍କରେ ସବୁ ଅଛନ୍ତି?
ଛାଡ଼, ଏସବୁ ବିଷୟରେ କାହିଁ ପଚାରୁଛ? ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା?
ବିଜେପି ହ୍ୱିସିଲ୍ ଫୁଙ୍କିବାକୁ ଚାହୁଁନି ନା କଣ ସାର୍?
ହଁ, ବିଜେପି ମୁଁ ତ କହିସାରିଛି। ଆଉ ସବୁ ବିଷୟରେ ଯୋଉଟା ବାରମ୍ବାର ମତେ ପଚାରନି, କହିସାରିଛି ଥରେ।
ସୁଜାତା ଦାୟିତ୍ୱ ନେଲେ ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବ ନା ଆପଣଙ୍କର?
ସୁଜାତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହବ। ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କୋଉ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସିଏ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡିର? ମୁଁ କିଛି ବିଜେଡିର ଭବିଷ୍ୟତ ଦେଖୁନି ଓଡ଼ିଶା।
51 ବିଧାୟକ ଅଛନ୍ତି, ଆପଣ 50 ବିଧାୟକ।
50 ବିଧାୟକରେ
50 ହେଇଗଲା।
50 ହେଇଗଲାଣି।
ଆପଣ ବର୍ଷ 2 ବର୍ଷ ଥିବେ, 4ଟା କି 5ଟାରେ ଥିବେ ସେମାନେ, ଆଉ କ'ଣଟା ଅଛି?
ବର୍ଷେ 2 ବର୍ଷ ଭିତରେ ସାର୍, ପଞ୍ଚାୟତ ପୂର୍ବରୁ।
କ'ଣ ହବ କ'ଣ ନାହିଁ ଆପଣ ଭବିଷ୍ୟତ କହିବ ନା, ଏବେ ତ କିଛି କହିହବନି।
ସାର୍, ବିଜେଡିର ବରିଷ୍ଠମାନେ ବିକଳ୍ପ ଚିନ୍ତା କଲେଣି।
ବିକଳ୍ପ ଚିନ୍ତା କରନ୍ତୁ, ଯାହା ବିକଳ୍ପ ଚିନ୍ତା କରନ୍ତୁ, ଯାହା ଚିନ୍ତା କରନ୍ତୁ କରନ୍ତୁ। କିଛି ଗଣତନ୍ତ୍ର ଦେଶରେ କାହାକୁ ତ ମନା ନାହିଁ ନା ବାଧ୍ୟ ବାଧ୍ୟ।
ମହାରାଷ୍ଟ୍ର ଭଳି ଆପଣ ବଳ ଦେବେ କି?
ବିଧାୟକ ସାର୍।
ମହାରାଷ୍ଟ୍ର ଭଳିଆ।
ଆପଣ ବଳ ଦେବେ କି ତାଙ୍କୁ? କାହିଁକିନା ଯଦି 4 5 ହେବେ ବିଧାୟକ।
ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନେଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କ'ଣ ଚାହୁଁଛି କ'ଣ ନାହିଁ। ଆଁ?
ସାର୍, କାଲିଠାରୁ ଅଧିବେଶନ, ଶୀତ ଅଧିବେଶନ ଆରମ୍ଭ ହେଉଛି। ଅପୋଜିସନ ହାତରେ ଅନେକ ପ୍ରସଙ୍ଗ ରହିଛି।
କ'ଣ ପ୍ରସଙ୍ଗ ରହିଛି?
ଧାନ କିଣାଠୁ ଆରମ୍ଭ।
ଚାଷ ତ ଧାନ ଅମଳ ଆରମ୍ଭ ମାନେ ଧାନ ତ କିଣା ଆରମ୍ଭ ହେଇନାହିଁ ନା। ଧାନ କିଣା ଆରମ୍ଭ ହେଲେ ସମସ୍ୟାଟା ଆରମ୍ଭ ହବ। ଏପର୍ଯ୍ୟନ୍ତ ଯେତେବେଳେ ଧାନ କିଣା ଆରମ୍ଭ ହେଇନାହିଁ, ସମସ୍ୟା ଆରମ୍ଭ କୋଉଠି?
ନା ସାର୍, କିଛି ଚାଷୀ ରେଜିଷ୍ଟ୍ରେସନ କରିପାରିଲେ ନାହିଁ।
ରେଜିଷ୍ଟ୍ରେସନ ଯୋଉ ଯୋଉମାନଙ୍କର ହେଇନାହିଁ ସେମାନଙ୍କର ରେଜିଷ୍ଟ୍ରେସନ ପୁନର୍ବାର କରାଯିବ। କାହାକୁ ଆମେ କୌଣସି ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ ତାର ପ୍ରତି ସରକାର ସେ ବିଧାନସଭାକୁ ଆସୁଛନ୍ତି ଏବଂ ବିଧାନସଭାକୁ ସମ୍ବୋଧନ କରିବେ। ସେ କ'ଣ ଚାହୁଁଛନ୍ତି ରାଷ୍ଟ୍ରର ରେ ଓଡ଼ିଶାକୁ କ'ଣ, ଓଡ଼ିଶାର ଅପେକ୍ଷା କ'ଣ କରୁଛନ୍ତି ଓଡ଼ିଶାକୁ, ସେଟା ତାଙ୍କର ଭାଷଣରେ କ'ଣ ରହିବ କ'ଣ ନାହିଁ ତାପରେ ସେଟା କିଛି ମନ୍ତବ୍ୟ ଦେଇପାରିବା। ରାଷ୍ଟ୍ରପତିଙ୍କର ଅଧିକାର ଅଛି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିପାରିବେ, ସେଥିରେ କିଛି ନିୟମଗତ ବାଧା ନାହିଁ।